ରଜନୀକାନ୍ତଙ୍କର ସିନେମା କୁଲି ଦେଶ ବିଦେଶରେ କମାଲ କରୁଛି। ଦର୍ଶକଙ୍କର ମନ ଜିଣି ଗୋଟିଏ ପରେ ଗୋଟିଏ ବକ୍ସ ଅଫିସର ରେକର୍ଡ ଭାଙ୍ଗୁଛି। ୟାରି ଭିତରେ ମାଲେସିଆରୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ରଜନୀକାନ୍ତଙ୍କ ନାଁରେ ବିକ୍ରି ହେଉଛି ନକଲି ଟିକେଟ୍। ମିଟ୍ ଗ୍ରିଟ୍ ଥାଲାଇବା ନାଁରେ କୌଣସି କାର୍ଯ୍ୟକ୍ରମ ହେଉଥିବା କହି ଉଚ୍ଚା ଦରରେ ଟିକେଟ୍ ବିକ୍ରି ଭିତରେ ସାମ୍ନାକୁ ଆସିଛି ରଜନୀକାନ୍ତଙ୍କର ଟିମ୍। ଏଭଳି କୌଣସି କାର୍ଯ୍ୟକ୍ରମ କରାଯାଉନି ଏବଂ ଟିକେଟ୍ ନ କିଣିବାକୁ ଅପିଲ କରାଯାଉଛି। ପ୍ରତିଯୋଗିତାରେ ଭାଗ ନେଇ ରଜନୀଙ୍କ ସହିତ ଭେଟିବାକୁ ପ୍ରଚାର କରାଯିବା ସହିତ ନକଲି ଟିକେଟ୍ ବିକ୍ରି କରାଯାଉଥିଲା। ରଜନୀକାନ୍ତଙ୍କର ସିନେମା କୁଲି ଦେଶ ବିଦେଶରେ କମାଲ କରୁଛି। ଦର୍ଶକଙ୍କର ମନ ଜିଣି ଗୋଟିଏ ପରେ ଗୋଟିଏ ବକ୍ସ ଅଫିସର ରେକର୍ଡ ଭାଙ୍ଗୁଛି। ୟାରି ଭିତରେ ମାଲେସିଆରୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ରଜନୀକାନ୍ତଙ୍କ ନାଁରେ ବିକ୍ରି ହେଉଛି ନକଲି ଟିକେଟ୍। ମିଟ୍ ଗ୍ରିଟ୍ ଥାଲାଇବା ନାଁରେ କୌଣସି କାର୍ଯ୍ୟକ୍ରମ ହେଉଥିବା କହି ଉଚ୍ଚା ଦରରେ ଟିକେଟ୍ ବିକ୍ରି ଭିତରେ ସାମ୍ନାକୁ ଆସିଛି ରଜନୀକାନ୍ତଙ୍କର ଟିମ୍। ଏଭଳି କୌଣସି କାର୍ଯ୍ୟକ୍ରମ କରାଯାଉନି ଏବଂ ଟିକେଟ୍ ନ କିଣିବାକୁ ଅପିଲ କରାଯାଉଛି। ପ୍ରତିଯୋଗିତାରେ ଭାଗ ନେଇ ରଜନୀଙ୍କ ସହିତ ଭେଟିବାକୁ ପ୍ରଚାର କରାଯିବା ସହିତ ନକଲି ଟିକେଟ୍ ବିକ୍ରି କରାଯାଉଥିଲା। ରଜନୀକାନ୍ତଙ୍କର ସିନେମା କୁଲି ଦେଶ ବିଦେଶରେ କମାଲ କରୁଛି। ଦର୍ଶକଙ୍କର ମନ ଜିଣି ଗୋଟିଏ ପରେ ଗୋଟିଏ ବକ୍ସ ଅଫିସର ରେକର୍ଡ ଭାଙ୍ଗୁଛି। ୟାରି ଭିତରେ ମାଲେସିଆରୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ରଜନୀକାନ୍ତଙ୍କ ନାଁରେ ବିକ୍ରି ହେଉଛି ନକଲି ଟିକେଟ୍। ମିଟ୍ ଗ୍ରିଟ୍ ଥାଲାଇବା ନାଁରେ କୌଣସି କାର୍ଯ୍ୟକ୍ରମ ହେଉଥିବା କହି ଉଚ୍ଚା ଦରରେ ଟିକେଟ୍ ବିକ୍ରି ଭିତରେ ସାମ୍ନାକୁ ଆସିଛି ରଜନୀକାନ୍ତଙ୍କର ଟିମ୍। ଏଭଳି କୌଣସି କାର୍ଯ୍ୟକ୍ରମ କରାଯାଉନି ଏବଂ ଟିକେଟ୍ ନ କିଣିବାକୁ ଅପିଲ କରାଯାଉଛି। ପ୍ରତିଯୋଗିତାରେ ଭାଗ ନେଇ ରଜନୀଙ୍କ ସହିତ ଭେଟିବାକୁ ପ୍ରଚାର କରାଯିବା ସହିତ ନକଲି ଟିକେଟ୍ ବିକ୍ରି କରାଯାଉଥିଲା।